ହାତରୁ ଖସିଗଲା 200 ଆସନ। ବିଧାୟକ ମନ୍ତ୍ରୀ ପରସ୍ପର ବିରୋଧରେ କାମ କରି ଦଳ ବିରୋଧରେ ପ୍ରାର୍ଥୀ ଦେଲେ। ନିଜ ସ୍ୱାର୍ଥ ପାଇଁ କାମ କରି ବିଜେଡିର ଭବିଷ୍ୟତକୁ ଅନ୍ଧାରକୁ ଠେଲିଦେଲେ। ପଞ୍ଚାୟତ ଫଳ ନବୀନଙ୍କୁ ଏତେ ବ୍ୟତିବ୍ୟସ୍ତ କଲା ଯେ ବିଧାୟକଙ୍କୁ ଦେଖୁ ଦେଖୁ ଚର୍ମବାଣୀ ଶୁଣାଇଦେଲେ। ବିପର୍ଯ୍ୟସ୍ତ ପାଇଁ ଦାୟୀ ନେତାଙ୍କ ନାଁ ନେଲେନି, ହେଲେ କହିଲେ କିଛି ଜିଲ୍ଲାରେ ଦଳ ଅତି ଖରାପ ପ୍ରଦର୍ଶନ କରିଛି, ଯାହାର ସମୀକ୍ଷା ହେବ। ବିଧାୟକଙ୍କ ପ୍ରଦର୍ଶନର ମାପକାଠି ଥିଲା ଭୋଟ। ଯେଉଁମାନେ ଖରାପ ପ୍ରଦର୍ଶନ କରିଛନ୍ତି ସେମାନଙ୍କୁ ନାଲି ଆଖି ଦେଖାଇଛନ୍ତି ନବୀନ। ପରୋକ୍ଷରେ କହିଦେଲେ 2019ରେ ଟିକେଟ ପାଇବାକୁ ହେଲେ ଗାଁକୁ ଯାଇ କାମ କର। ତେବେ ବଡ଼ କଥା ହେଉଛି, ଦଳର ଖରାପ ପ୍ରଦର୍ଶନ ପାଇଁ ବିଧାୟକଙ୍କର ଆସ୍ପର୍ଦ୍ଧାକୁ ନବୀନ ଦାୟୀ କରିଛନ୍ତି। ମାନିଛନ୍ତି ନେତା ଲୋକଙ୍କଠାରୁ ଦୂରେଇ ଗଲେ, ଯେଉଁଥିପାଇଁ ଫଳ ଦଳ ବିରୋଧରେ ଗଲା। ଫେଲ୍ ପରେ ଏବେ ନବୀନଙ୍କ ଫତୁଆକୁ ନେଇ ନେତାଙ୍କ ଭିତରେ ଭାଳେଣି।
ପଞ୍ଚାୟତ ଫଳାଫଳକୁ ନେଇ ବିବ୍ରତ ନବୀନଙ୍କ ଚରମବାଣୀ। ଭୋଟରଙ୍କ ରାୟକୁ ଗୁରୁତ୍ୱର ସହ ଗ୍ରହଣ କରିବାକୁ ପରାମର୍ଶ। ନେତାଙ୍କର ପ୍ରଦର୍ଶନ ଆଉ ଲୋକପ୍ରିୟତାର ଆକଳନ କରିବାକୁ ଏହି ବାର୍ତ୍ତା ଯଥେଷ୍ଟ।
ବିଧାନସଭା ବଜେଟ୍ ଅଧିବେଶନ ଠିକ୍ ପୂର୍ବରୁ ନବୀନଙ୍କ ଏପରି କଡ଼ା ଆଭିମୁଖ୍ୟକୁ ନେଇ ଚର୍ଚ୍ଚା। 2012 ତୁଳନାରେ ପଞ୍ଚାୟତ ନିର୍ବାଚନରେ 200 କମ୍ ସିଟ୍ ପାଇ ବିଚଳିତ ନବୀନ ସଫା ସଫା କହିଦେଇଛନ୍ତି, 2019ରେ ଟିକେଟ୍ ଦରକାର ତ ଗାଁକୁ ଯାଇ କାମ କର।
ନବୀନ କହିଛନ୍ତି, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ନିର୍ଦ୍ଦିଷ୍ଟ କିଛି ଜିଲ୍ଲାରେ ଦଳର ଖରାପ ପ୍ରଦର୍ଶନକୁ ନେଇ ସେ ଖୁବ୍ ଚିନ୍ତିତ, ଯାହାର ସମୀକ୍ଷା ହେବାର ଆବଶ୍ୟକତା ରହିଛି। ନିର୍ବାଚନରେ ଭଲ କରିନଥିବା ବିଧାୟକଙ୍କୁ ନେଇ ସେ ବିଲକୁଲ ଖୁସି ନଥିବା ସଫା ସଫା ଶୁଣାଇ ଦେଇଛନ୍ତି। ସେମାନଙ୍କର ବିଫଳତା ପଛରେ ନିର୍ଦ୍ଦିଷ୍ଟ କିଛି କାରଣ ଥାଇପାରେ, ଯାହାର ପର୍ଯ୍ୟାଲୋଚନା ହେବା ଦରକାର।
ବାସ୍, ଏତିକି ସତର୍କବାଣୀ ବିଧାୟକଙ୍କ ନିଦ ହଜାଇ ଦେଇଛି। 2 ବର୍ଷ ପରେ ନିର୍ବାଚନ, ନିଜକୁ ପରୀକ୍ଷା ଦେଇ ସାବ୍ୟସ୍ତ କରି ନିଜକୁ ସୁଧାରିବାର ଆଉ ବାଟ ନାହିଁ। ଟିକେଟ୍ ମିଳିବ କି ନାହିଁ ସେ ନେଇ ବି ସନ୍ଦେହ ବଢ଼ିଲାଣି। ଏହାରି ଭିତରେ ବିଧାୟକମାନେ ଅକଳରେ ପଡ଼ିଛନ୍ତି, ନବୀନଙ୍କ ବିଶ୍ୱାସ କିପରି ଜିତିବେ।
17 ବର୍ଷ ଧରି ସଫଳତାର ଶୀର୍ଷରେ ରହିଥିବା ନବୀନ ବ୍ୟତିବ୍ୟସ୍ତ। ପ୍ରଥମ ଥର ପାଇଁ ଭୋଟ ନବୀନଙ୍କ ବିରୋଧରେ ପଡ଼ିଛି। ଭାବମୂର୍ତ୍ତି ଉପରେ ଆଞ୍ଚ ଆସିଛି, ଯାହାକୁ ସ୍ୱଚ୍ଛ କରିବାକୁ ନବୀନ ତରିକା ଆପଣାଇଛନ୍ତି। ଗଣତନ୍ତ୍ରରେ ଜଣଙ୍କର ସଫଳତା ମାପିବାକୁ ନିର୍ବାଚନ ହିଁ ସବୁଠାରୁ ବଡ଼ ମାଧ୍ୟମ। ଗାଁରୁ ଆସିଥିବା ରାୟକୁ ଗ୍ରହଣ କରି ଜାଗ୍ରତ ହେବାକୁ ବିଧାୟକଙ୍କୁ ପରାମର୍ଶ ଦେଇଛନ୍ତି ନବୀନ। ସେହିଭଳି ପୁଣି ଲୋକ ଏବଂ କର୍ମୀଙ୍କ ସହ ମିଶି ସରକାରଙ୍କ ଯୋଜନା କିଭଳି ତୃଣମୂଳ ସ୍ତରରେ ସଠିକ୍ ଭାବେ ପହଞ୍ଚିବ ସେ ନେଇ କାମ କରିବାକୁ ନବୀନ କହିଛନ୍ତି। କିନ୍ତୁ ଗଣମାଧ୍ୟମ ଆଗରେ ସତର୍କ ହୋଇ ବୟାନ ରଖିଛନ୍ତି।
The results are declared officially. It would not be appropriate for me to make a statement at this time.
ତେବେ ବିରୋଧୀଙ୍କ ତୁଳନାରେ ତାଙ୍କ ଦଳ ଯଥେଷ୍ଟ ଆଗରେ ଅଛି ଏବଂ ଓଡ଼ିଶାର ଲୋକ ପରିବର୍ତ୍ତନ ଚାହୁଁନଥିବା ନେଇ ନବୀନ ଆକଳନ କରିଛନ୍ତି। ହେଲେ ଗାଁରୁ ବାର୍ତ୍ତା ଆସିଛି, ଯେଉଁଠି ଦଳ ଲୋକ ଆଉ କର୍ମୀଙ୍କ ସହ ନାହିଁ, ସେହି ସ୍ଥାନରେ ଆହୁରି ଦୃଢ଼ତାର ସହିତ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି। ତେବେ 25 ତାରିଖରେ ଚୂଡ଼ାନ୍ତ ଫଳାଫଳ ଆସିଲେ ନବୀନଙ୍କ ଏହି କ୍ରୋଧୀ ଅବତାର କେଉଁ ରୂପ ଗ୍ରହଣ କରିବ ତାକୁ ନେଇ ଚାଲିଛି ଆକଳନ, ଯାହା ପ୍ରତିଫଳିତ ହୋଇପାରେ ମନ୍ତ୍ରିମଣ୍ଡଳ ଅଦଳ ବଦଳରେ। ଭୁବନେଶ୍ୱରରୁ ପ୍ରିୟପ୍ରୀତ ମହାନ୍ତି ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।